Hello friend, welcome to my YouTube channel. ଆପଣ ତ ବ୍ରେଡ଼ରେ ବିଭିନ୍ନ ରେସିପି ବନେଇ ଖାଇଥିବେ, କିନ୍ତୁ ବ୍ରେଡ଼ର ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ, ଯାହାକୁ ବନେଇବା ବହୁତ ସହଜ ଆଉ ବହୁତ ଜଲ୍ଦି ବନିଥାଏ। ତ ଚାଲନ୍ତୁ ତିଆରି କରିବା ଆଜିର ରେସିପି ବ୍ରେଡ୍ ପିଜ୍ଜା। ବ୍ରେଡ୍ ପିଜ୍ଜା ବନେଇବା ପାଇଁ ପ୍ରଥମେ ପିଆଜ, ଟମାଟୋ, ଗାଜର, କ୍ୟାପ୍ସିକମ୍କୁ ଏଭଳି ଛୋଟ ଛୋଟ କରି କାଟି ନେବା। ଆପଣ ଏଥିରେ ପନିର କିମ୍ବା ସୁଇଟ୍ କର୍ଣ୍ଣକୁ ଆଡ଼୍ କରିପାରିବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ବ୍ରେଡ୍ ପିଜ୍ଜା ବନେଇବା ପାଇଁ ପ୍ରଥମେ 4 ପିସ୍ ବ୍ରେଡ୍ ନେବା। ବ୍ରେଡ୍ ଉପରେ ପ୍ରଥମେ ପିଜ୍ଜା ସସ୍କୁ ଲଗାଇ ନେବା। ଯଦି ଆପଣଙ୍କୁ ପିଜ୍ଜା ସସ୍ର ରେସିପି ଦରକାର, ତେବେ ମୋ ଚ୍ୟାନେଲରେ ଅପଲୋଡ଼ ହୋଇଛି, ଆପଣ ଯାଇକି ଦେଖିପାରିବେ, ନହେଲେ ରେଡ଼ିମେଡ଼୍ ପିଜ୍ଜା ସସ୍ ଆଣି ଲଗାଇ ପାରିବେ। ଏବେ ତା ଉପରେ ଭେଜିଟେବୁଲକୁ ସଜାଇ ନେବା। ଏବେ ତା ଉପରେ ଚିଜ୍କୁ ସଜାଇ ନେବା। ସେଥିରେ ଚିଲି ଫ୍ଲେକ୍ସ, ଓରିଗାନୋ ଦେଇ ତାକୁ ଭଲ ଭାବରେ ସଜାଇ ନେବା। ଏବେ ତାୱା ଗରମ କରିବା। ସେଥିରେ ବଟର ଲଗାଇ ନେବା। ଆପଣ ବଟର ବଦଳରେ ଘିଅ ମଧ୍ୟ ୟୁଜ୍ କରିପାରିବେ। ତାପରେ ସେଥିରେ ବ୍ରେଡ଼କୁ ଦେଇଦେବା। ବ୍ରେଡ଼ର ମଝିରେ ଛୋଟ ବାଉଲ୍ ନେଇ ସେଥିରେ ଅଳ୍ପ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ବ୍ରେଡ୍ ପିଜ୍ଜା। ଏଇଭଳି ପିଜ୍ଜାକୁ ଘରେ ବନାଇ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ସେମାନେ ବହୁତ ଖୁସିରେ ଖାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।